ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଶୁକ୍ରବାର, ମା ସନ୍ତୋଷୀଙ୍କ ବାର। ମା ସନ୍ତୋଷୀ ଆପଣମାନଙ୍କୁ ମଙ୍ଗଳମୟ ରଖନ୍ତୁ, ସୁରକ୍ଷିତ ରଖନ୍ତୁ। ଚାଲନ୍ତୁ ଦେଖିବା ନୀଲୁ କିଚେନ କ'ଣ ରୋଷେଇ ହେଇଛି। କମନ୍, ଫଲୋ ମି। ଆମର ଡ୍ୟୁଟିରେ ଆସିକି ଦାନ୍ତ ଘଷି ନାହାନ୍ତି ଅଘଷା ପିଲା ଦୁଇଟା। ଏ ଦାନ୍ତ ଘଷୁଛନ୍ତି, ଗୋଟେ କନ୍ଧମାଳିଆ ଆଉ ଗୋଟେ ବାଳକାଟିଆ, କେନ୍ଦ୍ରାପଡ଼ା। ଗରମ ଭାତ ହେଇଛି, ପଖାଳ ଭାତ ହେଇଛି।
ହେଉଛି ଅଖବା।
ଲାଉ ସନ୍ତୁଳା ହେଇଛି।
ଭୁଲଭାଲ କରେ।
ଆଉ ଆଳୁ ଚୋଖା ହେଇଛି।
ଆସୁନି ଖାଲି ଭିଡ଼ିଓ ଟିକେ।
ଆଉ ଆଜି ତ ଶୁକ୍ରବାର, ଆପଣମାନେ ଜାଣିଥିବେ ମାଛ ହବ, ରାତି ଘାଣ୍ଟ ହବ। ମୁଁ ସେ ନେଇ ପ୍ଲାନ୍ଟା ବଦଳାଇ ଦେଲି। ଏଇ ମାନେ ଲଞ୍ଚର ଘାଣ୍ଟ କରିଦେମି, ରାତିକି ମାଛ କରିଦେମି। ଲଞ୍ଚରେ ମାଛ ହବ ଆଉ ଆଳୁ ଚିପ୍ସ ଭଜା ହବ। ଏଠି ଘାଣ୍ଟ ପାଇଁ ମସଲା ରେଡ଼ି କରିଦେଇଛି, ଏଠି ଘାଣ୍ଟ ସିଝେଇ ଦେଇଛି। ମାଛ ଆସିବ, ଖାଲି ଫ୍ରାଏ ହେଇକି ତାପରେ ପଶିବ। ହେଇ ଆମର ତିନି ଜଣ ଅଖବା ଦେଖ ଦାନ୍ତ ଘଷୁଛନ୍ତି ସକାଳୁ, ଅଗଜା ଯାଉଛି। ଆଙ୍କର ସିଙ୍ଗିପୁର, ଆଙ୍କର ହେଉଛି ଢେଙ୍କାନାଳ, ଆଙ୍କ ଘର ହେଉଛି କୋଉଠି? ବାଳକାଟି, କେନ୍ଦ୍ରାପଡ଼ା ବାଳକାଟି। ଆମକୁ ଭୋକ କଲାଣି। ମୁଁ ଆଉ ଗୋଟେ ଛୁଆଟେ, ଆମେ ଏଇ ପଖାଳ ଭାତ, ଆଳୁ ଚୋଖା, ସାଇଡ଼ରେ ଗୋଟେ ପିଆଜ ନେବା, ପିଆଜ ନେଇକି ପଖାଳ ଖାଇବା। ଚିଣ୍ଟନ, ଖାଇବୁ ନା ପିଆଜ? ତୁ ଖାଇବୁ, ସିଏ ଖାଇବ, କାଲ କହିବ ମୁଁ ଖାଇମି। ଏଇ ପିଆଜ ନେଇଯିବା, କାଟିକି ଆମେ ପଖାଳ ସାଙ୍ଗରେ ଖାଇବା। ଫାଇନାଲି ମୁଁ ପଳେଇ ଆଇଲି ମାଛ ନେବା ପାଇଁ। ଦେଖନ୍ତୁ, ଆମର 9 କିଲୋ ମାଛ, କଣ୍ଟାବାଳିଆ ମାଛ, ଏଟାକୁ କୁହନ୍ତି ପିଆସା। 9 କିଲୋ ମାଛ ନେଉଛି, ଆଜି ମାଛ ହେବ। ଏଠି କୁକୁଡ଼ା ଅଛି, ଚିକେନ୍ ଅଛି। वीडियो यूट्यूब में डालता है।
यूट्यूब में डालेंगे। चलो, चलेगा ठेकेदार, क्या लेते?
हम्म।
चलेगा।
ବାଜିଗଲା। ଏଠି ଦେଖନ୍ତୁ, ମାଛ ଧୁଆ ସରିକି ହଳଦୀ ଲୁଣ ଗୋଳା ସରିଲାଣି। ଏଠି ତ ଭାତ ହେଉଛି, ଏଠି ତ ମସଲା ଆଉ ମାଛ ଘାଣ୍ଟ ସିଝିକି ରହିଯାଇଛି। ଏପଟ ଦେଖନ୍ତୁ, ଭଜା ବସିଛି। ଗ୍ୟାସ୍ ସରିଗଲା, ଗ୍ୟାସ୍ଟାକୁ ଇଏ କରିଦେବା। ଆମର 2 ହାଣ୍ଡି ଭାତ ଏଠି ହେଇଗଲାଣି। ଏଠି ତ ଆଳୁ ଭଜା ହେଇଯାଇଛି। ଏବେ ମାଛ ଭାଜିବା ତେଲ ଗରମ କରିକି। ତାପରେ ମାଛ ଭାଜିଲା ପରେ ଆମେ ଘାଣ୍ଟକୁ ତିଆରି କରିବା। ଭାତଟା ହେଉଛି ମେନ୍ ଟେନସନ୍। ଭାତଟା ସବୁବେଳେ ଆଗେ ହେଇଗଲେ ତାପରେ ବାରଣା କାମ ପଳେଇଲା। ଭାତଟା ହେଉଛି, ଭାତଟା ଘୋଡ଼େଇ ଦେବା, ତା ଓଢ଼ଣା ଅଛି ତ। ମୋର ସବୁବେଳେ ପରିଷ୍କାର ପରିଚ୍ଛନ୍ନ, କେହି ଯେମିତି ପଦେ ନ କହିବେ। ବରଂ ମାନୁଛି ନିଆଁ ପାଣି କଥା, କେତେବେଳେ ତରକାରୀ ଭଲ ହୁଏ, ଖରାପ ହୁଏ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ କାମ କରିବେ ଭଲ ଲାଗିବ, ନିଜକୁ ସୁବିଧା ହେବ, ସମସ୍ତେ ସୁବିଧା ହେବ। ଫାଇନାଲି ଆମର ଏଠି ତ ମାଛ ଭଜା ସରିଲାଣି। ଏ ରାତିକି ମାଛ ଆଳୁ ତରକାରୀ ହେବ, ସେ ନେଇ ଆଳୁ କାଟି ଦେଇଛି।
ଏଠି ତ ମାଛ ଭଜା ହେଇ ରହିଗଲା। ଇଏ ମୁଣ୍ଡ ଏଠି ଭଜା ହେଉଛି। ଏ ମୁଣ୍ଡକୁ ଆଜି ଘାଣ୍ଟ କରିବା, ଆପଣମାନେ ଦେଖିବେ। ଆଉ ଏଠି ତ ଆଳୁ ଭଜା ହେଇଯାଇଛି। ମୁଣ୍ଡଟାକୁ ବାହାର କରିଦିଏ, ମୁଣ୍ଡ ହେଇଗଲାଣି। ଏଇଟା ରଖିଦେବା। ଏବେ ଆମେ ତେଲ ଟିକେ ବାହାର କରିଦେବା, ତେଲ ବେଶୀ ହେଇଯାଇଛି। ତେଲ ଟିକେ ବାହାର କରିଦେବା ମାଛ ପାଇଁ। 1, 2, 3, 4, 5, 6, 7, 8, 9, 10, 11। ଏତିକି ଥାଉ ମାଛର ପାଇଁ। ଏତିକି ରଖିଦେବା, ଡାଳି ହେଇଯିବ। ଏବେ ଆମେ ମୁଢ଼ି ଘାଣ୍ଟର ଫୁଟଣ ଦେବା। ଫୁଟଣ କ'ଣ ଦେବା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟିଏ ହାତରେ ମୋବାଇଲ ଧରିଛି, ଦେଖନ୍ତୁ, ମୁଁ ବାହାର କରିସାରି ଆପଣମାନଙ୍କୁ ଦେଖାଇ। ଫୁଟଣ ପାଇଁ ମୁଁ ନେଇଛି ଏଠି ପାଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଚିନି। ଏତିକି ଆମେ ଏଇ ଫୁଟଣ ଦେଇଦେଲେ। ତାପରେ ଆମେ ଏଇ ମସଲା ଢାଳିଦେବା। ଏବେ ଆମେ ଦେବା ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଯେହେତୁ ଆମେ ବାଟିଛନ୍ତି। ଜିରା ଗୁଣ୍ଡ ପକେଇଲେ। ତାପରେ ମୁଁ ଅଳ୍ପ ଦୁଇଟା ଲୁଣ ପକାଇ ଆଡ଼୍ କରିବା। ସବୁ ମସଲା ଆମେ ପକାଇଦେଲେ। ମସଲାଟା ହେଇଥାଉ, ଆମେ ମୁଣ୍ଡଟାକୁ ଛେଚିଦେବା।
ମୁଣ୍ଡଟାକୁ ଆମେ ଛେଚିଦେଲେ, ତାପରେ ଆମେ ପକେଇବା। ମସଲା ତ ରେଡ଼ି ହେଇଯାଇଛି। ଏବେ ଆମେ ଆ ଦେହରେ ମୁଣ୍ଡ ଆଡ଼୍ କରିଦେବା। ଏବେ ଆମେ ଏଇଟାକୁ ତା ଦେହରେ ଢାଳିଦେବା, ଦେଖିବା। ହେଲେ ଆମ ରୋଷେଇ ସରିଗଲା। ଏଠି ତ ଭଜା, ଏଠି ମାଛ ଘାଣ୍ଟ ଦେଖନ୍ତୁ ହେଇଗଲାଣି। ଭାତ ଦିଆ ହେଇଯାଇଛି। ଏଠି ତ ଆଉ କାଟି ଦେଇଛି, ସେଠି ମାଛ ଭାଜି ରଖିଦେଇଛି। ଏବେ ଆମେ କ'ଣ କରିବା? କରିବା ତ କିଛି ବହୁତ କିଛି କରିବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 5ଟା ବାଜିଗଲା। ମୁଁ ସେଠି ଭାତ ବସେଇ ଦେଇଛି, ଏ ଗ୍ୟାସରେ ଭାତ ବସିଛି। ଏଠି ମାଛ ତରକାରୀ ପାଇଁ ଫୋଡ଼ଣ ଦେଇଛି, ଶୁଖିଲା ଲଙ୍କା, ଜିରା ଆଉ ପାଞ୍ଚ ଫୁଟଣ, ସୋରିଷ ଆଉ ତେଜପତ୍ର, ଶୁଖିଲା ଲଙ୍କା, ଅଳ୍ପ ଦୁଇଟା ଚିନି। ଆଉ ଇଏ ଯେଉଁ ମସଲା ଅଛି, ଏଠି ଗେଡ଼ିଂ ହେବ, ଏଇ ଚିକେନ୍ ହେବ। ଏଇ ଯେଉଁ ତେଲ ଅଛି, ସକାଳେ ମାଛ ରଖିଥିଲେ, ସେଇ ତେଲରେ ଆମେ ମାଛ ଝୋଳ କରିବା। ତେଲ ମୁଁ କଢ଼େଇରେ ଦେଇଦେଲି। ଏଠି ମସଲା ତ ମୁଁ ବାଟି ଦେଇଛି। ମସଲା ବଟା ହେଇଛି ସୋରିଷ, ଜିରା, ଅଦା, ରସୁଣ, ଟମାଟୋ, ଗରମ ମସଲା, ଏସବୁ ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ମାଛ ବେସର ଆଜି କେମିତି ତିଆରି କରିବା। ଦେଖନ୍ତୁ, ଆମେ ଫୁଟଣ ତ ଦେଇଦେଲେ, ଏବେ ଆମେ ମସଲା ଆଡ଼୍ କରିଦେଲେ। ଏବେ ଆମେ ପକାଇବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିବା। ମୁଁ ମସଲା ନେଇକି ଆସୁଛି, ଆପଣମାନେ ଦେଖିବେ। ହଳଦୀ ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଦେଖନ୍ତୁ, ଏତିକି ମସଲା ନେଇକି ଯାଉଛି, ସେଠି ଆଡ଼୍ କରିବା। ଆ ଦେହରେ ଅଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିଦେଲି। ତାପରେ ଭଲ ଭାବରେ କଷିବା। ଲୁଣ ଆଡ଼୍ କରିବା, ଲୁଣ। ଦେଖନ୍ତୁ, ଆମର ତ ଏଠି ଆଜି ଗାଁରୁ ତିନି ଚାରି ଜଣ ଆସିଛନ୍ତି, ସେଥିପାଇଁ ଆମର ଚିକେନ ଏଠି କଷା ଚାଲିଛି। ଚିକେନ ଅଲରେଡ଼ି ହେଇଗଲାଣି, ଆଉ 5 ମିନିଟ୍ ବାକି ଅଛି। ଏପଟରେ ତ ଭାତ 2 ହାଣ୍ଡି ରାନ୍ଧି ଦେଇଛି, ପ୍ଲସ୍ ଭାତ ବି ସର୍ଟ ପଡ଼େ, ସେଥିପାଇଁ ମୁଁ ଏଠି ଭାତ ବସେଇଛି। ଏ ଭାତଟା ହେଇଗଲେ ଆମର କାମ ସଇଲା। କାମ ସଇଲା କେଉଁଠି? କାମ ତ ନାଗିକି ରହିଛି, କାମ ସଇଲା। ହଁ, ଭାତ ହେଇଗଲାଣି, ଆଉ ଗୋଟେ ଫୁଟଣ ଦେଲେ ଭାତ ହେଇଯିବ। ଫାଇନାଲି ଆମର ତ ମାଛ ଝାଲ ଏଠି ମାଛ ଝୋଳ, ମାଛ ବେସର ହେଇଗଲାଣି। ଦେଖନ୍ତୁ, ଏଠି ମାଛ ବେସର ହେଇଯାଇଛି। ଜଣେ ମାଛ ଖାଇବନି, ତା ପାଇଁ କଲରା ଆଳୁ ଭାଜି ଦେଇଛି। ଆଉ ଭାତ 2 ହାଣ୍ଡି ହେଇଯାଇଛି, ମୁଁ ଦେଖୁଥିଲି। ସକାଳେ ମୁଢ଼ି ଘାଣ୍ଟ କରିଥିଲି, ମାଛ ଘାଣ୍ଟ କରିଥିଲି, ସେ ମାଛ ଘାଣ୍ଟ ପାଖରେ ବଞ୍ଚିଛି। ଯିଏ ତାଙ୍କର ଇଚ୍ଛା ହେବ ଖାଇବା।
ଦେଖନ୍ତୁ, ମୁଁ ସେପଟ ଫ୍ୟାକ୍ଟ୍ରି ପାଇଁ ବାଢ଼ି ଦେଇଛି ଏଠି ଏଇ ଦୁଇ ବାଲ୍ଟି। ଆଉ ମାଛ ତ ଦେଖନ୍ତୁ, ଆମର ହେଇଯାଇଛି ଏଠି ମାଛ ତରକାରୀ। ଆଉ ଏଠି ତ Hello guys, how are you? I am fine. ଆଜି ନିଲୁ କିଚେନ୍ ଆପଣମାନଙ୍କୁ ଜୟ ସାରା ଭଲ ପାଇବା ଏବଂ ସ୍ୱାଗତମ। ନିଲୁ କିଚେନ୍ ଆଜି କ'ଣ ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ଆଜି ସକାଳେ ଆମର ହେଇଥିଲା, କ'ଣ ତରକାରୀ କରିଥିଲି ମୁଁ? ହଁ, ଲାଉ ଆଳୁ ସନ୍ତୁଳା ହେଇଥିଲା ଆଉ ଭାତ ହେଇଥିଲା, ଗରମ ଭାତ ଆଉ ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା। ଆଉ ଲଞ୍ଚ ତ ହେଇଥିଲା ଆଳୁ ମାଛ ବେସର ହେଇଥିଲା। ଆଉ ଡିନର୍ ଆମର ହେଇଛି ଚିକେନ୍ ହେଇଛି ଆଉ ଘାଣ୍ଟ ହେଇଛି। ନା, ଘାଣ୍ଟଟା ସରି, ଘାଣ୍ଟଟା ଗାଧୁଆଳ ହେଇଥିଲା, ଆଳୁ ଭଜା ହେଇଥିଲା। ଆଉ ଏଇ ଶୁଣିକା ଯେହେତୁ ମାଛଟା ରହିଛି, ମାଛ ଏଇ ଶୁଣିକା ମାଛ ଆଳୁ ବେସର ହେଇଛି, ଚିକେନ୍ ହେଇଛି, ଭାତ ବି ଦୁଇ ହାଣ୍ଡି ହେଇସାରିଲାଣି। ଆମ ପିଲା ଗୋଟେ ଗୋଟେ ଖାଇବା ଆସିଲାଣି। ଆଶା କରୁଛି ମୋ ରେସିପି ଯଦି ଆପଣମାନେ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ ଆଉ ମନେକରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.